କରୋନା ମୁକାବିଲା ପାଇଁ ବିଏମସି ଜାରି କରିଛି ଷ୍ଟାଣ୍ଡାର୍ଡ ଅପ୍ ପ୍ରୋସିଜିଓର ବା ଏସ୍ଓପି। ହାଟ, ଦୈନିକ ବଜାର, ହୋଟେଲ, ହସ୍ପିଟାଲ, କଲ୍ୟାଣ ମଣ୍ଡପ, corporate office, restaurant, park, dance bar ପାଇଁ ନିୟମାବଳୀ ଜାରି କରିଛି। ସତର୍କତା ପାଇଁ ସେମାନେ କେଉଁ କେଉଁ ପଦକ୍ଷେପ ନେବେ ତାର ବିସ୍ତୃତ ନିର୍ଦ୍ଦେଶନାମା ରହିଛି। ତେବେ ସେପଟେ କରୋନା ଆଶଙ୍କାରେ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ଦକ୍ଷିଣ ପୂର୍ବ ଜୋନ୍ରେ 25ଟି ସ୍ଥାନ ଚିହ୍ନଟ କରାଯାଇଛି। ଆଗକୁ ଆହୁରି ଅଧିକ କ୍ୱାରେଣ୍ଟାଇନ୍ ସ୍ଥାନ ଚିହ୍ନଟ ହେବ ବୋଲି ବିଏମସି କହିଛି। ବିଡିଏ ଅଧୀନରେ ଥିବା ନିକୋ ପାର୍କ ସିଟି ସେଣ୍ଟର ଆଜିଠାରୁ ବନ୍ଦ କରାଯିବ। ବିଏମସି ଏବଂ ବିଡିଏ ଅଧୀନରେ ଥିବା ମାର୍କେଟ ଓ ହାଟର ପରିବେଶ ପରିଚ୍ଛନ୍ନତାକୁ ଫୋକସ୍ କରାଯାଇଛି। ସବୁ ବ୍ୟବସାୟୀ ଏବଂ ଗ୍ରାହକଙ୍କୁ ସଂକ୍ରମଣ ସଚେତନତା ବାର୍ତ୍ତା ବାଣ୍ଟିବା, କୌଣସି ବ୍ୟବସାୟୀ ଅସୁସ୍ଥ ରହିଲେ ତାଙ୍କର ତୁରନ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଏସ୍ଓପିରେ କୁହାଯାଇଛି। ଧର୍ମାନୁଷ୍ଠାନକୁ ଆସୁଥିବା ଭକ୍ତଙ୍କୁ ଭଲ ଭାବରେ ହାତ ଧୋଇବା ପରେ ଅନୁଷ୍ଠାନରେ ପ୍ରବେଶ କରିବା ପାଇଁ କୁହାଯିବା, ଯଥାସମ୍ଭବ ଭୋଜିଭାତରୁ ନିବୃତ୍ତ ରହିବା, ଅତ୍ୟଧିକ ଜନଗହଳିକୁ ପ୍ରଶ୍ରୟ ନ ଦେବାକୁ କୁହାଯାଇଛି। କର୍ପୋରେଟ୍ ଅଫିସରେ ସମସ୍ତ କର୍ମଚାରୀଙ୍କୁ ହାତ ପରିଷ୍କାର କରିବା ଉପକରଣ ଯୋଗାଇବା, ରାଜ୍ୟ ଏବଂ ଦେଶ ବାହାର କ୍ଲାଏଣ୍ଟକୁ ଏବେ ନିମନ୍ତ୍ରଣ ନ କରିବା, ସଭା ସମିତି ଆୟୋଜନରେ ସରକାରଙ୍କର ନିର୍ଦ୍ଦେଶନାମା ପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଏମସି ବିଡିଏ ପରିଚାଳିତ ପାର୍କ ସକାଳ 6ଟାରୁ ଅପରାହ୍ନ 2ଟା ଯାଏଁ ଖୋଲା ରହିବ। 2ଟା ପରେ ପାର୍କ ବନ୍ଦ କରାଯିବ। ରାଜ୍ୟ ସରକାରଙ୍କ କଟକଣା ପରେ ବାଣୀବିହାର ହଷ୍ଟେଲ ଛାଡୁଛନ୍ତି ଛାତ୍ରଛାତ୍ରୀ। କରୋନା ସତର୍କତା ପାଇଁ ଆଜି ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପିଜି କାଉନସିଲ ଅଧ୍ୟକ୍ଷା। ସ୍ଥିତି ଦେଖି ପରବର୍ତ୍ତୀ ପର୍ଯ୍ୟାୟରେ ହଷ୍ଟେଲ ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ରାଜ୍ୟ ସରକାରଙ୍କ କଟକଣା ପରେ ବାଣୀବିହାର ହଷ୍ଟେଲ ଛାଡୁଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କ ଭିତରେ ବର୍ତ୍ତମାନ କିଭଳି ଭାବରେ ପ୍ରତିକ୍ରିୟା ରହିଛି, ସେମାନେ କେତେ ଏହାକୁ ସହଯୋଗ କରୁଛନ୍ତି, ଖାସ କରି କରୋନା ସଂକ୍ରମଣକୁ ନେଇ କେତେ ସେମାନେ ସଚେତନ ରହିଛନ୍ତି, ସେ ତମାମ ଦିଗକୁ ନେଇ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ଗୋଟିଏ ପଟେ କରୋନାର ଭୟାବହତା ତ ଅପରପକ୍ଷରେ ସାଧାରଣ ଲୋକଙ୍କର ସଚେତନତା ବେଶୀ ଆବଶ୍ୟକ ରହୁଛି। ଏଭଳି କ୍ଷେତ୍ରରେ ବାଣୀବିହାର ବିଶ୍ୱବିଦ୍ୟାଳୟ ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କର କେତେ ସହଯୋଗ ମିଳୁଛି?
ନିଶ୍ଚିତ ନଳିନୀ, ଆପଣ ଯେଉଁ କଥା ପ୍ରସଙ୍ଗଟି କହିଲେ ବାସ୍ତବିକ ସେଇ ତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେତେବେଳେ କାଲି ଗାଇଡ଼ଲାଇନ୍ ଜାରି କରିଛନ୍ତି, ଖାସ କରି ଛାତ୍ରଛାତ୍ରୀମାନେ ବାଣୀବିହାରରୁ ଯଥାସମ୍ଭବ ଘରକୁ ଯିବା ପାଇଁ ନିର୍ଦ୍ଦେଶ ଆସିଲା ପରେ ପାଖାପାଖି କାଲି ରାତିରୁ ହିଁ ପିଲାମାନେ ହଷ୍ଟେଲ ଛାଡ଼ିବା ଆରମ୍ଭ କରିଛନ୍ତି ଏବଂ ଯାହା ସୂଚନା ମିଳିଥିଲା ଆଜି 5:30 ସହିତ ଉଭୟ ଗାର୍ଲସ ଏବଂ ବଏଜ୍ ବୋଥ୍ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ରହିଛି। ଏବଂ ଯେତେବେଳେ ଆମେ କିଛି ଛାତ୍ରୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଛାତ୍ରଛାତ୍ରୀଙ୍କ ଉଭୟ ଆଲୋଚନା କରୁଥିଲୁ, କିଛି ଛାତ୍ରୀଙ୍କ କହିବା କଥା ଥିଲା କିଛି ପିଲାଙ୍କ ପରୀକ୍ଷା ହେଇଥିଲା ଆଉ କିଛି ପିଲାଙ୍କ ପରୀକ୍ଷା ହେବାର ଥିଲା। କିନ୍ତୁ ବଡ଼ କଥା ରହୁଛି ଏକ ଲାଇଫ୍ ସେଫ୍ଟି। ରାଜ୍ୟ ସରକାର ଯେଉଁଭଳି ପଦକ୍ଷେପ ରହୁଛି, କାରଣ ଯେହେତୁ ଏଇଟା ଗୋଟେ ହେଉଛି ହଷ୍ଟେଲରେ ଅଧିକା ମାସରେ ପିଲା ରୁହନ୍ତି, ତେଣୁ ଯେହେତୁ ଏଇଟା ଗୋଟେ ଫ୍ଲୁ ଏବଂ ସଂକ୍ରମଣର ଅଧିକା ଚାନ୍ସେସ୍ ରହିଥାଏ, ଏହାକୁ ଦୃଷ୍ଟି ରଖି ରାଜ୍ୟ ସରକାର ପଦକ୍ଷେପକୁ ସ୍ୱାଗତ କରୁଛନ୍ତି। କିନ୍ତୁ ପ୍ରଥମେ ଆଗେ ସେଫ୍ଟି ରହିବା, ପରୀକ୍ଷା ତ ଯେହେତୁ ସ୍ଥଗିତ ରଖିଛି, ପରବର୍ତ୍ତୀ ମୋମେଣ୍ଟରେ ମଧ୍ୟ ପରୀକ୍ଷା କରାଯାଇପାରିବ, କିନ୍ତୁ ଏ ସଂକ୍ରମଣକୁ ରୋକିବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ କଥା। କାରଣ ଆମେ ଗତକାଲି ମଧ୍ୟ ନଳିନୀ ଆଲୋଚନା କରୁଥିଲେ, ଆଜି ମଧ୍ୟ ସେଇ କଥା କହିବାକୁ ଚାହିଁବା, ଏଥିରେ କିଛି ବାଧ୍ୟବାଧକତା ନାହିଁ, ନିଶ୍ଚିତ ଭାବରେ ସଚେତନର ଆବଶ୍ୟକତା ରହିଛି। କେବଳ ରାଜ୍ୟ ସରକାର ସଚେତନ କଲେ ହେବନି, ଆମକୁ ନିଜେ ମଧ୍ୟ ତାଙ୍କ ସାଙ୍ଗରେ ସହଯୋଗ କରିବାକୁ ପଡ଼ିବ। କାରଣ ଆମେ ଯେତିକି ସହଯୋଗ କରିବା ତ ଏ ଯେଉଁ ସଂକ୍ରମଣ ନିଶ୍ଚିତ ଭାବେ ରକ୍ଷା ପାଇପାରିବା, ସବୁଠୁ ଗୋଟେ ବଡ଼ କଥା। ନଳିନୀ, ଆଉ ଗୋଟେ ଜିନିଷ ଆପଣଙ୍କ ଆଗକୁ ଆଣିବା ପାଇଁ ଚାହିଁବି, ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଜାରି କରିବା ସତ୍ତ୍ୱେ କିଛି ପ୍ରାଇଭେଟ୍ ସ୍କୁଲ ମଧ୍ୟ ଭିତରେ ଭାବେ କ୍ଲାସ୍ ଚଳାଉଥିବା ନଜର, ଯଦିଓ ଛାତ୍ରଛାତ୍ରୀ ଆସୁନାହାନ୍ତି କିନ୍ତୁ ଷ୍ଟାଫ୍ ମାନଙ୍କୁ ଆସୁଥିବା ନଜର ଆସିଥିଲା। ଆମେ ମଧ୍ୟ ଗୋଟେ ସ୍କୁଲକୁ ଯାଇଥିଲୁ, ଯେତେବେଳେ ତାଙ୍କ ପ୍ରିନ୍ସିପାଲଙ୍କ ସହିତ ଆମେ ଆଲୋଚନା କରିଥିଲୁ, ସେ କହିଥିଲେ ଯେ ନାଇଁ, ଆମର ଗୋଟେ ଇଣ୍ଟରନାଲ ମିଟିଂ ଥିଲା। କିନ୍ତୁ ଯେତେବେଳେ କି ସରକାର ଗାଇଡ଼ଲାଇନ୍ ଜାରି କରିଛନ୍ତି ଯେ କୌଣସି ମିଟିଂ କିମ୍ବା ଷ୍ଟାଫ୍ ଆସିପାରିବେ, ଯଦି ଆବଶ୍ୟକ ପଡ଼େ ତେବେ ଓଭର ଟେଲିଫୋନ୍ ସେମାନେ ଆଲୋଚନା କରିପାରିବେ। ତ ନିଶ୍ଚିତ ଭାବରେ ଆମେ ଏତିକି ନିବେଦନ କରିବା ଯେ ବାରମ୍ବାର ଯେହେତୁ ସରକାର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି କରୋନାକୁ ସଂକ୍ରମଣ ରୋକିବା ପାଇଁ, ତେଣୁ ସମସ୍ତେ ସହଯୋଗର ଆବଶ୍ୟକତା ରହିଛି ନଳିନୀ। ଏବଂ ଆପଣ ଦେଖିପାରୁଥିବେ ବାଣୀବିହାର ଦୃଶ୍ୟ, ଆପଣ ଜାଣିଛନ୍ତି ସମୟ ପାଖାପାଖି 10:30, ତ ନିଶ୍ଚିତ ଭାବରେ ବାଣୀବିହାର ଚଳଚଞ୍ଚଳ ହୋଇଥାନ୍ତା, କାରଣ ବିଭିନ୍ନ କ୍ଲାସକୁ ଛାତ୍ରଛାତ୍ରୀମାନେ ଯିବା ଆସିବା ଲାଗିଥାନ୍ତା। କିନ୍ତୁ ବର୍ତ୍ତମାନ ବାଣୀବିହାର କ୍ୟାମ୍ପସ ଗୋଟେ ପ୍ରକାର ସୁନସାନ ରହିଛି। ଏହାର ମୁଖ୍ୟ କାରଣ ହେଉଛି କରୋନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଜାରି କରିବା ପରେ ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ୁଛନ୍ତି ଏବଂ ସନ୍ଧ୍ୟା 5:30 ସୁଦ୍ଧା ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି। ନଳିନୀ,
ଅମିୟ, ଏସବୁ ଭିତରେ ପିଜି କାଉନସିଲ ଅଧ୍ୟକ୍ଷା ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ ଯେ 5ଟା ସୁଦ୍ଧା, ଆଜି ସନ୍ଧ୍ୟା 5ଟା ସୁଦ୍ଧା ହଷ୍ଟେଲ ଛାଡ଼ିବା ପାଇଁ ଏବଂ ବର୍ତ୍ତମାନର ସ୍ଥିତି ଦେଖି 31 ତାରିଖ, ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ କୁହାଯାଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପକ୍ଷରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି ଯେ ପୁଣି ଥରେ ଏ ଅବଧିକୁ ବଢ଼ାଇ ଦିଆଯାଇଛି।
ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ କଟକଣାକୁ ବୃଦ୍ଧି କରାଯାଇଛି। ଏଭଳି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଯେ ଯଦି 31 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହୁଛି, ଆଗାମୀ ଦିନରେ ପୁଣି ପରିବର୍ତ୍ତନ ହେଇପାରେ କି ସ୍ଥିତିକୁ ଦୃଷ୍ଟିରେ ରଖି?
ନିଶ୍ଚିତ ଭାବେ ସବୁଠୁ ବଡ଼ କଥା ରହୁଛି ବର୍ତ୍ତମାନ ସ୍ଥିତି କେମିତି ରହୁଛି। ଯଦି ସ୍ଥିତି ଯାହା ପ୍ରଥମେ ଥର କୁହାଯାଉଥିଲା ମାର୍ଚ୍ଚ 31 ପର୍ଯ୍ୟନ୍ତ ଯେଉଁ ଗାଇଡ଼ଲାଇନ୍ ରହିଥିଲା, ଯଦି ମୁଖ୍ୟମନ୍ତ୍ରୀ କାଲି ଟ୍ୱିଟ୍ କରିଛନ୍ତି ଯେ ଏହାକୁ ଦରକାର 15 ତାରିଖ ପର୍ଯ୍ୟନ୍ତ ବଢ଼େଇଛନ୍ତି, କିନ୍ତୁ ଯାହା ବି ହେଉଛି ନଳିନୀ, ଏଇ ଗୋଟେ ବଡ଼ କଥା ରହୁଛି ସଚେତନ, ଅର୍ଥାତ୍ ଯଦି ଏଇ ସଂକ୍ରମଣକୁ ଆମେ ସାମ୍ନା କରିପାରୁଛେ, ସାମ୍ନା କରୁଛେ, ଏଥିପାଇଁ ରାଜ୍ୟ ସରକାର ଗୋଟେ ପ୍ରକାର ବିଭିନ୍ନ ପ୍ରକାର ଯାତ୍ରା ଯେଉଁ କଥା ଆମେ ଦେଖିବା, ରେଲୱେ ଷ୍ଟେସନ କଥା କୁହନ୍ତୁ, ଏୟାରପୋର୍ଟ କଥା କୁହନ୍ତୁ, ସବୁ ଜାଗାରେ ଗୋଟେ ପ୍ରକାର ସଚେତନ ସୃଷ୍ଟି କରିବା ସହିତ ଲୋକଙ୍କୁ ମଧ୍ୟ କିଭଳି ସୁରକ୍ଷିତ ନେଇ ଗୋଟେ ବାର୍ତ୍ତା ଦେଇଛନ୍ତି। ଆମେ ଯେମିତି କାଲି ନଳିନୀ ଦେଖିଥିଲେ, ବସ୍ରେ ଓଭରଲୋଡ଼ିଂ ହେଇପାରିବ ନାହିଁ, ଗ୍ୟାଦରିଂ ହେଇପାରିବ ନାହିଁ। ତ ଅନ୍ୟ ପକ୍ଷରେ ସେଇଆକୁ ଦୃଷ୍ଟି ରଖି ଛାତ୍ରଛାତ୍ରୀଙ୍କ ସୁରକ୍ଷା ହେଉଛି ନିଶ୍ଚିତ ଭାବରେ ଗୋଟେ ପ୍ରଥମ ପ୍ରଶ୍ନ, କାରଣ ଯେହେତୁ କୁହାଯାଉଛି ଆଜିର ଛାତ୍ରଛାତ୍ରୀ କାଲିର ଭବିଷ୍ୟତ। ତେଣୁ ସବୁଠୁ ବଡ଼ କଥା ରହୁଛି 31 ତାରିଖ ପର୍ଯ୍ୟନ୍ତ ଯେଉଁ ଡେଡ଼ଲାଇନ୍ ଦିଆଯାଇଥିଲା ତାକୁ 15 ତାରିଖ ପର୍ଯ୍ୟନ୍ତ ବଢ଼ାଇଛି, ତାକୁ ମଧ୍ୟ ଛାତ୍ରଛାତ୍ରୀମାନେ ସ୍ୱାଗତ କରୁଛନ୍ତି। ସେମାନେ ମଧ୍ୟ ଏକମତ ହେଇଛନ୍ତି ଯେହେତୁ ଗୋଟେ ଇଏ ହେଉଛି ଫ୍ଲୁ, ତେଣୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଇଏ ଦୂରେଇ ଯିବ, ତେଣୁ ଯେଉଁ ସମୟ ଅବଧି କରିଛନ୍ତି ମୁଖ୍ୟମନ୍ତ୍ରୀ ସେମାନେ ଧନ୍ୟବାଦ ଦେଇଛନ୍ତି। ପ୍ରଥମେ ଯେହେତୁ ସେମାନେ ସେଫ୍ଟି, ଦେନ୍ ତାପରେ ଏଜୁକେସନ୍ ତ ଆରମ୍ଭ। ହଁ, ଏଇଟା ଗୋଟେ ନିଶ୍ଚିତ କଥା ଯେ ପରୀକ୍ଷା ସମୟ ଟିକେ କୋଉଠି ନା କୋଉଠି ବ୍ୟତିକ୍ରମ ହେଲା, ପିଲାଙ୍କର ଯେଉଁ ପରିଶ୍ରମ ଥିଲା କୋଉଠି ନା କୋଉଠି ଟିକେ ବ୍ୟତିକ୍ରମ ହେଇପାରେ, କିନ୍ତୁ ଏଇଟା ସଚେତନ ପ୍ରଥମ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରଥିଲା ପ୍ରତିନିଧି ଅମିୟ ରଞ୍ଜନ ସିଂ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ସମୟରେ ସମସ୍ତେ ସତର୍କତା ରହିବା ଦରକାର, ସଚେତନ ହେବା ଦରକାର, କାରଣ ଯେଉଁଭଳି ଭାବରେ କରୋନା ଭାଇରସ ଗୋଟିଏ ପରେ ଗୋଟିଏ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ାଇବାରେ ଲାଗିଛି, ଏଭଳି କ୍ଷେତ୍ରରେ ବ୍ୟକ୍ତିଗତ ସ୍ତରରେ ସଚେତନତା ଆବଶ୍ୟକ ରହିଛି।